ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଦେଖନ୍ତୁ ଆଜି କ'ଣ ରୋଷେଇ ହେଉଛି ଆମର। ଇଏ ହେଉଛି ଶିଙ୍ଗି ମାଛ, ଆଉ ଇଏ ହେଉଛି ପିଆଜ ଲଙ୍କା, ଆଉ ଇଏ ହେଉଛି ପେଷ୍ଟ ଆମର ଜିରା ପିଆଜ, ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ। ଆଉ ଏବେ କ'ଣ କରିବା? ଏବେ କଢ଼େଇ ଗରମ ହେଲାନି, ଏବେ ଲଙ୍କା ପକାଇବା। ଲଙ୍କା ପକାଇଲା ପରେ ଏଥିରେ ପିଆଜ ପକାଇବା। ପିଆଜ ପରେ ଆପଣଙ୍କର ପିଆଜ ଟିକେ ନଡ଼ାଚଡ଼ା କରିବେ। ଟିକେ ନଡ଼ାଚଡ଼ା କରିଦେଲେ ତାପରେ ଆପଣଙ୍କର ଏଇ ପେଷ୍ଟଟା ପକାଇବେ, ଜିରା, କଞ୍ଚା ଲଙ୍କା ଆଉ ପିଆଜ ବଟା। ୟାକୁ ଟିକେ ନଡ଼ାଚଡ଼ା କରିଦେଲେ, ତାପରେ ନଡ଼ାଚଡ଼ା କରିଦେଲେ ତାପରେ କ'ଣ କରିବେ ନା, ଏଇଥିରେ ଆପଣଙ୍କର ବିଲାତି ପକାଇବେ। ଏଇଠି ମୋର ଭାତ ହେଉଛି, ମୋର ଏଇଠି ବନ୍ଧାକୋବି ସିଝା ହେଉଛି। ଏଇଟା ମୋର ତିନିଟା ଚୁଲା, ତିନିଟା ଚୁଲା ହେଲାକୁ ମୁଁ ତିନି ଜାଗାରେ କାମ ଚଲେଇ ଦେଉଛି। ଆଉ ଏବେ ଏଇଟା ହେଉଛି ମାଛ ଆସିଛି ଆପଣଙ୍କର, ଆମ୍ବୁଲ ଦେଇକି ଖଟେଇ ହେବ, ସୋରିଷ ବଟା, ଆମ୍ବୁଲ ଆଉ ରସୁଣ ପକାଇକି। ଆଉ ତାପରେ କ'ଣ ହେଲା, ଏଇଠି ଭେଣ୍ଡି ଆଉ କୁନ୍ଦୁରି ଭଜା ହେବ। ତାପରେ ହଁ, ଏଇଠି ମୋର ଟିକେ ଟିକେ ଭାଜି ହେଲାଣି, ମସଲାଟା ଟିକେ ଫ୍ରାଏ ହେଲାଣି। ଏବେ ବିଲାତି ପକାଇଦେବା। ହଁ, ବିଲାତି ଟିକେ ଫ୍ରାଏ ହଉ। ହଁ, ବିଲାତି ଫ୍ରାଏ ହେଉଛି ଦେଖନ୍ତୁ। ହଁ, ତାପରେ ମୋର ଦେଖନ୍ତୁ ହାତ ଆଜି କଟିଯାଇଛି, ପରିବା କାଟୁ କାଟୁ ହାତ କଟିଯାଇଛି। ଏବେ ହଁ, ଭାତ ମୋର ହେଇଗଲାଣି, କଲରା ବି ଭାତରେ ପଡ଼ିଛି, କାରଣ ମୋ ସ୍ୱାମୀକୁ ଡାଇବେଟିସ୍। ତାପରେ ହଁ, ଭାତ ମୋର ହେଇଗଲାଣି, ଏବେ ଭାତଟା ଗାଳିଦେବା। ଏପଟେ ମୋର ମସଲା ବି ତିଆରି ହେଇଗଲାଣି। ଏବେ ଆମେ ଏଇଥିରେ ପକାଇବା, କ'ଣ ପକାଇବା କୁହନ୍ତୁ ତ? ଏଇଥିରେ ପକାଇବା, ହଁ, ସୋରିଷ ବଟା ପକାଇବା। ଏବେ ଆମେ ସୋରିଷ ବଟା ପକାଇବା। ସୋରିଷ ବଟା ପକାଇଲା ପରେ ପାଣି ଦେବା। ପାଣି ଦେବା, ପାଣି ପରେ ଅଳ୍ପ ହଳଦୀ ଗୁଣ୍ଡ, ତାପରେ ମାଛ ପକାଇକି ଟିକେ ଟିକେ ଆଞ୍ଚ କମେଇ ଦେବା। ଆଞ୍ଚ କମେଇ ଦେଲେ ତାପରେ ଏଇଟା ଆମେ କ'ଣ କରିବା ନା, ୟା ଉପରେ ଟିକେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀଟା ଦେଇଦେଲେ କ'ଣ ହେବ ନା, ମାଛଟା ଟିକେ ସିଝିଯିବ ଆଉ ଭଲ ଟେଷ୍ଟ ହେବ, କାହିଁକିନା ଶିଙ୍ଗି ମାଛ ଟିକେ ଟାଣ ହୁଏ ଖାଇଲେ। ତେଣୁ ଆପଣ ଯଦି ତାକୁ ଟିକେ ସିଝେଇ ଦେବେ ତାହେଲେ ଏଇଟା ହେଇଯିବ। ଏପଟେ ମୋର ବନ୍ଧାକୋବି ବି ସିଝି ଆଇଲାଣି, ସିଝି ଆଇଲାଣି। ହଁ, ସିଝିଗଲାଣି, ସିଝିଗଲାଣି। ତାପରେ କ'ଣ କରିବା, ଏପଟେ ମୋର ମାଛ ବେସର ବି ହଁ ହେଇଗଲାଣି। ଲୁଣ ଚାଖିଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଟିକେ କମ୍ ହେଇଥିଲା। ମୋର ତରକାରୀ ଅଲଣା ହୁଏନି କି ଲୁଣିଆ ହୁଏନି। ମୋତେ ଅଲଣା କି ଲୁଣ ତରକାରୀ ଭଲ ଲାଗେନି। ଠିକ୍ ମେଜରମେଣ୍ଟର ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବୁଝିଲେ। ଏଥିରେ ଟିକେ କଞ୍ଚା ତେଲ ଦେଲେ ବହୁତ ସ୍ମେଲ୍ ଭଲ ଆସେ। ଟିକେ କଞ୍ଚା ରାଇ ତେଲ ପକାଇଦେଲେ ବହୁତ ସ୍ମେଲ୍ଟା ବହୁତ ଭଲ ଆସେ, ଖାଇବା ପାଇଁ ଟେଷ୍ଟ ହୁଏ। ମୋତେ କେମିତି ତ ଟେଷ୍ଟ ହୁଏ, ଆପଣଙ୍କୁ କେମିତି ଲାଗେ ମୁଁ ତ ଜାଣିନି। ଆମର ଏପଟେ ଏମିତି ରୋଷେଇ ହୁଏ, ଆପଣଙ୍କର ସେପଟେ କେମିତି ହୁଏ ମୋତେ କମେଣ୍ଟ କରି ଜଣାଇବେ। ତାପରେ କ'ଣ କରିବା ଏବେ, ଆଉ ଆଞ୍ଚ କମେଇ ଦେଇକି ଏଠି ଆମର ପୁଣି ଲାଟ୍ରିନ୍ କାମ ଚାଲିଛି, ସେ ଗାଁରୁ କାକା ଆସିଛନ୍ତି। ତାପରେ ଏଠି ଆମ୍ବୁଲ ଆଉ ସୋରିଷ ବଟା, ଏହାକୁ ଏଇଥିରେ ପାଣି ଦେଇକି ଟିକେ ଗୋଳେଇକି ରଖିଦେବା, କାହିଁକିନା ଆମ୍ବୁଲଟା ଟିକେ ବତୁରି ଗଲେ ସେଇଟା ଭଲ ଖଟେଇ ହେବ। ତାପରେ ଏଠି ଦେଖିବା, ବନ୍ଧାକୋବି ତ ସିଝି ଆସିଲାଣି, ଏବେ ତା ପାଇଁ ମସଲା ବି ତିଆରି କରିବା। ଆଉ ହଁ, ବନ୍ଧାକୋବି ସିଝି ଆସିଲାଣି, ଏବେ ତା ପାଇଁ ମସଲା ତିଆରି କରିବା। ତାପରେ ଆପଣଙ୍କର ଏଇଠି ବି ଯେ ମାଛ ବେସରଟା ଦେଖିବା ଟିକେ। ହଁ, ଇଏ ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ, ତାପରେ ଇଏ ବି ଠିକ୍ଠାକ୍ ହେଇଯିବ। ହଁ, ଟିକେ ହେଇଯିବ, ଇଏ ବି ଟିକେ ଠିକ୍ଠାକ୍ ହେଇଯିବ। ଆଉ ତାପରେ କ'ଣ କରିବା କୁହନ୍ତୁ ତ? ତଳେ ଗୋଟେ କାମ ଅଛି, ଟିକେ ସାରିବା। ଏଇଠି ଟିକେ ହେଇଗଲାଣି ମୋର ମାଛ ବେସର ହେଇଗଲାଣି। ହଁ, ହେଇଗଲାଣି ମୋର ମାଛ ବେସର ହେଇଗଲାଣି। ତାପରେ କ'ଣ କରିବା କୁହନ୍ତୁ ତ? ଆଚ୍ଛା, ତାପରେ ଏଇଟା ଟିକେ ମୁଁ ପୋଛିଦେବି, ଏଇଥିରେ ମାଛ ବେସରଟା ଢାଳିକି ରଖିବି। ଆଉ ହଁ, ମୋର ହେଇଗଲାଣି। ଟିକେ ପାଣି ପାଣି ରହିଲେ, ମାନେ ବେଶୀ ଶୁଖିଲା ହେଲେ ଭଲ ଲାଗେନି, ଟିକେ ହାଲକା ହାଲକା ପାଣି ରହିଲେ ବହୁତ ଭଲ ବି ଖାଇବାକୁ ଲାଗେ, ସ୍ମେଲ୍ ବି ଭଲ ହୁଏ। ହଁ, ମୋର ହେଇଗଲା ମାଛ ବେସର। ଦେଖନ୍ତୁ, ମୋର ମାଛ ବେସର ହେଇଗଲା। ମୋତେ କୁହନ୍ତୁ କେମିତି ହେଇଛି। ହଁ, ମୋର ମାଛ ବେସର ହେଇଗଲା। ଏବେ କଢ଼େଇଟା ପକାଇଦେବା। ଏ କଢ଼େଇଟା ଟିକେ ଧୋଇଦେବା, ଏଇଥିରେ ମସଲା ତିଆରି କରିବା। ଆପଣଙ୍କର ବନ୍ଧାକୋବି ଯେଉଁ ଯେ ହେବ, ମାଛ ମୁଣ୍ଡ ପକା ହେଇଛି, ସେ ବନ୍ଧାକୋବି ତରକାରୀ ଯେଉଁ ହେବ, ଏଇଟା କଢ଼ାଟା ଟିକେ ଭଲକି ଧୋଇଦେଲେ ସେଥିରେ ମସଲା ତିଆରି ହେବ। ମୋର ଗାଉଁଲି ଭାଷା ହେଇଯାଉଛି, ଆପଣ ମୋତେ କ୍ଷମା କରିବେ। ଠିକ୍ଠାକ୍ କହିପାରୁଛି କି କିଏ ଜାଣେ। ମୋର ପ୍ରଥମେ ଏଇଟା ଏଡ଼ିଟିଂ ହେଉଛି। ମୁଁ ପୁଅକୁ କହୁଥିଲି, ନାଇଁ ମୋର ଏଡ଼ିଟିଂ କରନି, ତୁ ମୋର ଯେମିତି କଥାବାର୍ତ୍ତା ମୁଁ ରୋଷେଇ କରୁଛି ସେମିତିଆ ଉଠେଇଦେ। ପୁଅ କହିଲେ, ନାଇଁ ମା ଥାଉ। ଏବେ ପିଆଜ ପକା ହେଇଗଲା ତେଲରେ ଆଉ ବନ୍ଧାକୋବି ଫ୍ରାଏ ପାଇଁ। ପିଆଜ ଟିକେ ହାଲକା ହାଲକା ଆଞ୍ଚ କମେଇଲେ। ଏପଟେ ଆମର ଖଟେଇ ପାଇଁ ସଜ ହେଉଛି। ଏପଟେ ଖଟେଇ ପାଇଁ ସଜ ହେଉଛି। ଏଇ ତେଲ ପଡ଼ିଗଲା, ଲଙ୍କା ପଡ଼ିଲା। ତାପରେ ଆପଣଙ୍କର କ'ଣ ପଡ଼ିବ? ପାଞ୍ଚ ଫୁଟଣ। ଆପଣଙ୍କର ସେପଟେ କ'ଣ କୁହନ୍ତି କ'ଣ ଆମେ ଜାଣିନୁ, ପାଞ୍ଚ ଫୁଟଣ। ଏବେ ଏଥିରେ ଆପଣଙ୍କର ଟିକେ ସୋରିଷ ପକାଇବେ, ଗୋଟା ସୋରିଷ। ଗୋଟା ସୋରିଷ ପକାଇଲେ ବହୁତ ଭଲ ସ୍ମେଲ୍ ଆସେ ଆମ୍ବୁଲ ଖଟେଇରେ। ତାପରେ ବିଲାତି ପକାଇ ଦିଆହେଲା। ବିଲାତି ଟିକେ ନଡ଼ାଚଡ଼ା କଲା ପରେ ଆପଣଙ୍କର ଯେତିକି ପାଣି ଲାଗିବ ଖଟେଇକିରେ, ଆପଣଙ୍କର ଯେତେ ଲୋକ ଥିବେ ଘରେ ଆପଣ ସେଇ ଅନୁସାରେ। ମୋର ତ ଆଜି 6 ଜଣ ମେମ୍ବର, ମୁଁ 6 ଜଣ ଖାଇବା ପାଇଁକି ସେଥିରେ ପାଣି ଦେବି। ଏପଟେ ମୋର ପିଆଜ ବି ହେଇଗଲାଣି। ଦୁଇପଟେ ମୋର ହାତ ଚାଲିଛି ନା, ଏପଟେ ବି ଚାଲିଛି, ସେପଟେ ବି ଚାଲିଛି। କ'ଣ କରିବା କୁହନ୍ତୁ, ଟାଇମ୍ ସର୍ଟ, କ'ଣ କରିବା କୁହନ୍ତୁ। ହଁ, ଏବେ ପାଣି ଦେଇ ଦିଆହେଲା। ଆଉ ମାନେ ଆପଣଙ୍କର ଯେଉଁ ତିଆରି କରି ରଖିଥିଲି ସୋରିଷ, ଆମ୍ବୁଲ ଆଉ ପାଣି ଯେଉଁ ଗୋଳେଇକି ରଖିଥିଲି, ଏବେ ଆପଣ ହଳଦୀ ଦେବେ, ଯେତିକି ଲାଗିବ ଆପଣ ହଳଦୀ ପକାଇବେ। ଏପଟେ ବି ମୋର ପିଆଜ ଫ୍ରାଏ ଚାଲିଛି। ତାପରେ କ'ଣ କରିବେ, ଏଥିରେ ଆପଣଙ୍କର ଅଦା ରସୁଣ ପେଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟ ପକାଇଲା ପରେ ସାଙ୍ଗେ ସାଙ୍ଗେ ହଳଦୀ ପକାଇଦେବେ। ହଳଦୀ ପକାଇଲେ କ'ଣ ହେବ ନା, ଅଦା ରସୁଣ ଯେଉଁ ଭାଜି ହେଲେ ଏପଟେ ସେପଟେ ଛିଟକି ପଡ଼େନି, ସେଇଟା ଛିଟକିବନି। ରସୁଣ ଅଦା ପକାଇବେ, ସାଙ୍ଗେ ସାଙ୍ଗେ ହଳଦୀ ଗୁଣ୍ଡ ଯଦି ପକାଇଦେବେ ଜମା ବି ଛିଟକେ। ତାପରେ ଆପଣ ଟମାଟୋ ଦେଇଦେବେ। ଟମାଟୋ ଦେଲା ପରେ ଆପଣ କ'ଣ କରିବେ ନା, ଲଙ୍କାଗୁଣ୍ଡ ପକାଇବେ। ଏପଟେ ମୋର ବାସନ ବି ମଜା ଚାଲିଛି। କ'ଣ କରିବା କୁହନ୍ତୁ, ବେସିନ୍ରେ ବି ତ ସବୁ କାମ, ଏପଟେ କାମ ଚାଲିଛି, ସେପଟେ କାମ ଚାଲିଛି। ଏବେ ବାଇଗଣ ପକାଇବା ଖଟେଇରେ। ବାଇଗଣ ଟିକେ ମାଛ ସାଙ୍ଗରେ ପକାଇଲେ ଆମକୁ ଭଲ ଲାଗେ, କାହିଁକିନା ମୋ ହଜବେଣ୍ଡ ଖାଇବା ପାଇଁ ବି ବହୁତ ଭଲ ପାଆନ୍ତି। ଆମେ ଯେଉଁ କାକା ଆସିଛନ୍ତି ଗାଁର କାମ କରିବା, ମାଲୋ ହାତ କାଟିଗଲା, ହାଇରେ ଗଲା ଗଲା, ଲୋଡ଼ ବାହାରିଗଲା। ସକାଳେ କାଟିଥିଲା, ପୁଣି ଏବେ କାଟିଗଲା ହାତ। ଆଜି କ'ଣ ଏ ମା ଲକ୍ଷ୍ମୀ, ମୁଁ ନମସ୍କାର ହେଇପଡ଼ିଲି ମା ଲକ୍ଷ୍ମୀଙ୍କୁ ହେଲା। କାହିଁକିନା ଜେଜେମା କହୁଥାନ୍ତି, ଯଦି ପନିକିରେ ହାତ କଟିଯାଏ ତାହେଲେ ଲକ୍ଷ୍ମୀଙ୍କୁ ଡାକି ନମସ୍କାର ହେଇପଡ଼ିବୁ, ତାହେଲେ ତୋର ରିଷ୍ଟ ସବୁ କଟିଯିବ, ଖଣ୍ଡନ ହେଇଯିବ। ହଁ, ଏବେ ମୋର ଟିକେ ଛୋଟ ଛୋଟ କରି ବାଇଗଣ ଟିକେ ଖଟେଇରେ ପକାଇଲେ ଭଲ ଲାଗିବ। ଆଚ୍ଛା, ଏବେ ପକାଇବା ଖଟେଇରେ ବାଇଗଣ, ଧୋଇକିନା ତାକୁ ପକାଇବା, ଭଲକିନା ଧୋଇଦେବା। ହଁ, ଭଲକିନା ଧୋଇଦେବା ତାକୁ। ହଁ, ଭଲକି ଧୋଇକି ପକାଇଲେ ଟେଷ୍ଟଟା ଭଲ ହେବ। ଆଉ କୁଆଡ଼ୁ କୁଆଡ଼ୁ ପରିବା ଆସୁଛି, ଭଲକି ଧୋଇକି ଆପଣ ଯେତେବେଳେ ରୋଷେଇ କରିବେ ଭଲକି ଧୋଇକି ହିଁ ପକାଇବେ, ହେଲା। ତାପରେ ଆପଣଙ୍କର ମୁଁ ଆଉ ଗୋଟେ ଆମ୍ବୁଲ ଦେନି, କ'ଣ ପାଇଁ କୁହନ୍ତୁ ନା, 3ଟା ଆମ୍ବୁଲ ଦେଇଥିଲି, ହୁଏତ ଖଟା ଟିକେ କମ୍ ହେଇପାରେ ଭାବିଲି, ସେଥିପାଇଁ ଅଧା। ଏଥିରେ ଏବେ ଲଙ୍କାଗୁଣ୍ଡ ପକାଇଲେ, ଆପଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଆମର ଯେତିକି ଖାଇବା ଆମେ ସେତିକି ପକାଇଲେ। ହଁ, ଏବେ କ'ଣ କରିବା ନା, ହାଲକା ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଏଠି ଛାଡ଼ିଦେବା। ଛାଡ଼ିଦେବା ୟାକୁ ହେବା ପାଇଁକି, ମସଲା ତିଆରି ହେବା ପାଇଁ ୟାକୁ ଛାଡ଼ିଦେଲେ। ଛାଡ଼ିଦେଲେ ଆମର ମସଲା ତିଆରି ହେଇଗଲାଣି। ଏପଟେ ଆମେ ମାଛ ପକାଇଦେଲେ, ଯେଉଁ ପୋହଳା ମାଛ ଆମେ ଭାଜିକି ମୁଁ ଫ୍ରାଏ କରି ରଖିଥିଲି, ସେ ପକାଇକି ଢାଙ୍କୁଣୀ ଦେବା। ଢାଙ୍କୁଣୀ ଦେଇଦେଲେ ବାଇଗଣ ବି ସିଝିଯିବ ଆଉ ଅଳ୍ପ ସମୟରେ ଖଟେଇଟା ତିଆରି ବି ହେଇଯିବ। କାହିଁକିନା ବାଇଗଣଟା ସିଝିବ ନା, ସେଥିପାଇଁ ଢଙ୍କୁଣୀ ଟିକେ ଦେଇଦେଲେ ଏଇଟା ଅଳ୍ପ ସମୟରେ ସିଝା ହେଇଯିବ। ହଁ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ପକାଇବେ। ମୁଁ ସବୁ ପକାଇକି ଢଙ୍କା ଦେଇଦେଲି। ଏପଟେ ମୋର ମସଲା ତିଆରି ବି ହଁ ହେଇ ଆସିଲାଣି। ଆଉ ତେଲ ଛାଡ଼ିଗଲାଣି, ମାନେ ମସଲା ତିଆରି ହେଇଗଲାଣି। ଏବେ ବନ୍ଧାକୋବି ପକାଇଦେବେ। ବନ୍ଧାକୋବି ପକାଇକି ଆପଣ ତାକୁ ଭଲକିନା ଭାଜିବେ। ସେ ମାଛ ମୁଣ୍ଡଟାକୁ ଆପଣ ତାକୁ ଟିକେ ଭାଙ୍ଗିଦେବେ। ଭାଙ୍ଗିଦେଲେ ବନ୍ଧାକୋବି ସହିତ ମିଶିଲେ ତାକୁ ଖାଇଲେ ଟେଷ୍ଟ ଲାଗେ। ହଁ, ବାସ୍ ଭଲକି ମସଲା ସହିତ ତାକୁ ଗୋଳେଇ ଦେବେ। ହଁ, ତାପରେ ଦେଖନ୍ତୁ, ଏପଟେ ମୋର ଖଟା ବି ହେଇ ଆସିଲାଣି, ବାଇଗଣ ବି ହାଲକା ହାଲକା ସିଝିଗଲାଣି, ଆଉ 2-3 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଏପଟେ ମୋର ବନ୍ଧାକୋବି ଫ୍ରାଏ ବି ହେଇଗଲାଣି। ଦେଖନ୍ତୁ କେମିତି କଲର୍ ଆସିଛି। ଆଉ ମାଛ ମୁଣ୍ଡ ଦେଇକି ଆପଣ ବି କରନ୍ତୁ ଘରେ। ମୋତେ ଯେମିତି ଆସେ କରିଦେଉଛି, ଆପଣ ମୋଠୁ ଭଲ ରୋଷେଇ କରୁଥିବେ। ମୋତେ ଯେମିତି ଆସେ ମୁଁ କରିଦେଉଛି। ଏଇଟା ଟିକେ ଭଲକି ଧୋଇକି ସେଇଥିରେ ବନ୍ଧାକୋବି ତରକାରୀଟା ଆମେ ଓହ୍ଲେଇକି ରଖିବା ନା। ଏ ଦେଖନ୍ତୁ କଲର୍ ମୋର କେମିତି ଆସିଛି। ବିଲାତି ପକାଇଛି, ଆଉ କିଛି ବି ମସଲା ଦେଇନି, କେବଳ ଅଦା, ରସୁଣ, ପିଆଜ, ମାଛ ମୁଣ୍ଡ ଆଉ ବିଲାତି ପକାଇକି କରିଛି। ମୁଁ ଆଉ ଅଲଗା କିଛି ବି ମସଲା ଦେଇନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣଙ୍କର ଗରମ ମସଲା କିଛି ବି ପକାଇନି। ଦେଖନ୍ତୁ, ମୋର ଏ ତରକାରୀଟା ରେଡ଼ି ହେଇଗଲା। ଆଉ ବାକି ଗୋଟିଏ ତରକାରୀ, ଖଟେଇଟା ହେଇଗଲେ ମୋର କାମ ଶେଷ।
ଆଚ୍ଛା, ଆପଣ ଦେଖୁଥାନ୍ତୁ। ମୋର ହାତ ବି କଟିଯାଇଛି, ବହୁତ ପେନ୍ ବି ହେଉଛି, ସେଇଥିରେ ବି ରୋଷେଇ କରୁଛି। କ'ଣ କରିବା କୁହନ୍ତୁ? ସେ କାକା ଆସିଛନ୍ତି କାମ କରିବା ପାଇଁ, ଶାଶୁ ଖାଇବେ, ପୁଅ, ମୋ ସ୍ୱାମୀ, ମୁଁ। ଏବେ ମୋର ଖଟେଇଟା ବି ତିଆରି ହେଇଗଲାନି। ଦେଖନ୍ତୁ, କଲର୍ ଆସିଗଲାନି। ଯଦି ଆପଣଙ୍କର ଖଟେଇ ଠିକ୍ଠାକ୍ ହେଇଥିବ, ଖଟାଟା ଆପଣଙ୍କର ଠିକ୍ ମେଜରମେଣ୍ଟରେ ହେଇଥିବ, ତାହେଲେ କଲର୍ ଆସିଯିବ ଖଟାରେ। ହଁ, ଏବେ ହେଇଗଲା। ଦେଖନ୍ତୁ, ମୋର ତିନିଟା ତରକାରୀ ରେଡ଼ି। ଆଉ କ'ଣ କରିବି, ଟାଇମ୍ ହେଲାନି। ଆଉ ଭେଣ୍ଡି ଆଉ କୁନ୍ଦୁରି ଭଜା।